ଖେଳପଡ଼ିଆ ନାମରେ ପାଚେରୀ ବୁଲାକୁ ବିରୋଧ, କାମ ବନ୍ଦ। ଏବେ ସରକାରୀ ଟଙ୍କା ବିଭିନ୍ନ ସ୍ଥାନରେ ପ୍ରଚୁର ଖର୍ଚ୍ଚ ହେଉଛି। ଅନେକ ଜାଗାରେ ଲୋକେ ଉପକୃତ ହେଲାବେଳେ ଆଉ କେତେକ ସ୍ଥଳରେ ଏହାକୁ ବିରୋଧ କରାଯାଉଛି। କେଉଁଠି ଏହାକୁ ନିମ୍ନମାନର କାମ କରି ଟଙ୍କା ଖାଇବାକୁ ଉଦ୍ୟମ ହୋଇଲା ବେଳେ ଆଉ କେତେକ ସ୍ଥାନରେ ସର୍ବସାଧାରଣଙ୍କ ସ୍ୱାର୍ଥ ବିରୋଧୀ ବୋଲି ଲୋକେ ବିରୋଧ କରି କାମ ବନ୍ଦ କରିଛନ୍ତି। ଏପରି ଏକ ଖେଳପଡ଼ିଆ କାମକୁ ଚମ୍ପୁଆ ଉପଖଣ୍ଡର ଷଡ଼ଙ୍ଗୀ ଅଞ୍ଚଳରେ ପ୍ରବଳ ବିରୋଧ କରି ବନ୍ଦ କରିଦେଇଛନ୍ତି। ଟଙ୍କା ଆସିଛି ବୋଲି ଲୋକଙ୍କ ସହ ଆଲୋଚନା ନ କରି ସ୍ଥାନୀୟ ପ୍ରଶାସନ ଏପରି କାମ କଲେ ଫଳ ଏମିତି ହୁଏ ଲୋକେ କହୁଛନ୍ତି। ଷଡ଼ଙ୍ଗୀ ଗ୍ରାମରେ ମଡେଲ ଖେଳ ପଡ଼ିଆ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 35 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତେଣୁ ଚମ୍ପୁଆ ତହସିଲ ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଥିଲା। ତେଣୁ ସରକାରୀ ଠିକାଦାର କାମ ଆରମ୍ଭ କରିବାକୁ ଆସିଥିଲା ବେଳେ ସ୍ଥାନୀୟ ରାଜବନ୍ଧ ଗ୍ରାମବାସୀ ଲୋକେ ଏକାଠି ହୋଇ ଏହାକୁ ବିରୋଧ କରିବାରୁ କାମ ବନ୍ଦ ହୋଇଛି। ଲୋକଙ୍କ କହିବା କଥା, ଏହି ପଡ଼ିଆ ମେଳା ଥିବାରୁ ଲୋକେ ଗାଈ ଗୋରୁ ଚରିବାକୁ ଛାଡ଼ୁଥିଲେ, ପିଲାମାନେ ଖେଳୁଥିଲେ, ଗ୍ରାମର ଅନେକ କାମ ଏଠାରେ ହେଉଥିଲା। ତେବେ ଏଠାରେ ପାଚେରୀ ହୋଇ ଖେଳ ପଡ଼ିଆ ହେଲେ ଅନ୍ୟାନ୍ୟ କିଛି କାମ ହୋଇପାରିବନି, ଯାହାଲାଗି ଭବିଷ୍ୟତରେ ଗ୍ରାମବାସୀ ହଇରାଣ ହେବେ। ଏହିପରି କେନ୍ଦୁଝର ଜିଲ୍ଲା ସାରା ଅନେକ ପ୍ରକଳ୍ପରୁ ଲୋକେ ବିରୋଧ କରୁଛନ୍ତି ବୋଲି ଜଣାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଏଇ ପଡ଼ିଆ ଅଛି, ଏଇ ପଡ଼ିଆଟା ଆମର କିଛି ଲୋଭ ନାହିଁ, କିନ୍ତୁ ଆମେ ରାସ୍ତା ନାଇଁ ପାଇବାରୁ ଏ ପଡ଼ିଆରେ ଆମେ ଘେରାଉ କରତେ ଦେବୁ ନାହିଁ। ଏଠି ଏପଟେ ଚାଷ ରହିଲା, ଆମେ ହଳ ନେମୁ ନା ଗାଡ଼ି ଯିବ କେଉଁଠି ଯେ ଆମେ ଚାଷ କରିମୁ? ଏ ଚାଷ ଜମି ଯଦି ଆମର ସେଇ ଚାଷ ତଳେ ବାସ, ଆମର ଛୁଆ ପିଲା ଅଛନ୍, ଗୋରୁ ଗାଈ ଅଛନ୍, ତାହେଲେ ଆମେ ଯଦି ଏଇ ରାସ୍ତା ଟିକେ ନାଇଁ ପାଇମୁ ତାହେଲେ ଆମେ କ'ଣ କରିମୁ?
ସରକାରୀ ଜମିରେ ସରକାର ତାର କାମ କରୁଛି, ଆପଣମାନେ ସବୁ ତାକୁ ବିରୋଧ କରିବେ ହେଲେ ସରକାରୀ କାମ
ବିରୋଧ କରିବା ପାଇଁ ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ଏ ପଡ଼ିଆଟା ଥିଲେ ଆମେ ଚାଷ କରିପାରିମୁ, ନହେଲେ ଯାଇପାରିମୁ ନା, ରାସ୍ତା ନାହିଁ।